Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଜିକେ ଜିଏସ୍ର ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା, ଯେଉଁଥିରେ କି ଆମେ ହିଷ୍ଟ୍ରିରୁ ପାଞ୍ଚଟି କୋଶ୍ଚିନ୍, ପଲିଟିରୁ ପାଞ୍ଚଟି କୋଶ୍ଚିନ୍, ସାଇନ୍ସରୁ 10ଟି କୋଶ୍ଚିନ୍ ଏବଂ ଷ୍ଟାଟିକ୍ ଜିକେରୁ 10ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଏମିତି କରିକି ଆମେ କେତୋଟି ନା 30ଟି MCQ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ସବୁଯାକ କୋଶ୍ଚିନ୍ ଆପଣଙ୍କର OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ସବୁ କୋଶ୍ଚିନ୍ ଆମେ ପୁରା ଡିଟେଲ୍ ଏକ୍ସପ୍ଲେନେସନ୍ କରିବା। ତେଣୁକରି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିଦେବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ କୋଶ୍ଚିନ୍ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା goitre is caused by the deficiency of। ତ ଗଏଟର ଆମର କାହାର ଡେଫିସିଏନ୍ସି ବା କାହାର କମି ଯୋଗୁଁ ହୋଇଥାଏ ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଅପସନ୍ ପଢ଼ିକି ମୁଁ ଆପଣଙ୍କ ଟାଇମ୍ ବର୍ବାଦ କରିବି ନାହିଁ। ଯାହା କୋଶ୍ଚିନ୍ ପଢ଼ିବି ତାର ଡାଇରେକ୍ଟ ଆନ୍ସର୍ଟି କହିବି ଏବଂ ଯେଉଁ ଜାଗାରେ ଏକ୍ସପ୍ଲାନେସନ୍ ଦରକାର ମୁଁ ସେଇ ଜାଗାରେ ଆପଣଙ୍କୁ କହିବି। ବାକି ଯେଉଁମାନେ ବି ଚାହୁଁଛନ୍ତି ଆପଣମାନେ ନିଜେ ଆନ୍ସର୍ କରିବା ପାଇଁ, ପ୍ରାକ୍ଟିସ୍ ସେଟ୍ ଭଳିଆ କରିବା ପାଇଁ, ତାହେଲେ ଆପଣମାନେ ଭିଡ଼ିଓକୁ ପଜ୍ କରି କରି ପ୍ରଥମେ ଆନ୍ସର୍ଟି ଭାବନ୍ତୁ, ତାପରେ ଯାଇକି ଭିଡ଼ିଓଟିକୁ ପୁଣି ଆଉ ଥରେ ପ୍ଲେ କରି ଆନ୍ସର୍ଟି ଠିକ୍ କହିଛନ୍ତି ନା ନାହିଁ ଦେଖନ୍ତୁ। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଆୟୋଡିନ୍। ତ ଆୟୋଡିନ୍ର କମି ଯୋଗୁଁ ଗଏଟର ହୋଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା which one of the following gland in the human body store iodine? ତ ହ୍ୟୁମାନ୍ ବଡ଼ିର କେଉଁ ଗ୍ଲାଣ୍ଡରେ ଆୟୋଡିନ୍ ମ୍ୟାକ୍ସିମମ୍ ଷ୍ଟୋର୍ ହେଇ ରହିଥାଏ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର 70ରୁ 80% ଆୟୋଡିନ୍ ଆମର କେଉଁ ଗ୍ଲାଣ୍ଡରେ ରହିଥାଏ ନା ଆମର ଥାଇରଏଡ଼ ଗ୍ଲାଣ୍ଡରେ ଷ୍ଟୋର୍ ହେଇ ରହିଥାଏ। ଅପସନ୍ 2 ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଖିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା blood groups were discovered by। ତ ବ୍ଲଡ଼ ଗ୍ରୁପ୍ ଗୁଡ଼ିକ କିଏ ଡିସ୍କଭର କରିଥିଲେ ବୋଲି, କେଉଁ ବୈଜ୍ଞାନିକ ବା କେଉଁ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ ବୋଲି ସେ ପଚାରିଲା। ତ ବ୍ଲଡ଼ ଗ୍ରୁପ୍ ଆମର ଲ୍ୟାଣ୍ଡଷ୍ଟାଇନର ଡିସ୍କଭର କରିଥିଲେ। ଅପସନ୍ 2 ଆପଣଙ୍କର ସଠିକ୍ ଉତ୍ତର। ତ ଆମର ବ୍ଲଡ଼ ଗ୍ରୁପ୍ କୋଉରା କୋଉରା ରହିଲା ନା ଏ, ବି, ଓ ଆଉ AB। ତ ଏଇ ଯେଉଁ ଚାରିଟି ବ୍ଲଡ଼ ଗ୍ରୁପ୍ ରହିଲା, ତ ଦେଖନ୍ତୁ, ଆପଣଙ୍କୁ ଯଦି ପଚାରିଥିବ ୟୁନିଭର୍ସାଲ ଡୋନର, ଯଦି ଆପଣଙ୍କୁ ପଚାରିଥିବ ଅପସନ୍ରେ ଯଦି ଓ ପଜିଟିଭ୍, ଆପଣମାନେ ଜାଣିଛନ୍ତି ଓ ହେଉଛି ୟୁନିଭର୍ସାଲ ଡୋନର। କିନ୍ତୁ ଯଦି ଆପଣଙ୍କର ଅପସନ୍ରେ ଓ ପଜିଟିଭ୍ ଥିବ ଆଉ ଓ ନେଗେଟିଭ୍ ଯଦି ଥିବ, ତାହେଲେ ସେଇଟା ଆପଣ ଓ ନେଗେଟିଭ୍ ହିଁ ମାରିକି ଆସିବେ। ଭଲ ଭାବରେ ମନେ ରଖନ୍ତୁ। ବାକି ୟୁନିଭର୍ସାଲ ଆକ୍ସେପ୍ଟର ଯଦି ପଚାରିଲା, ତାହେଲେ AB blood group. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା night blindness result from the। ତ ନାଇଟ୍ ବ୍ଲାଇଣ୍ଡନେସ୍ ଆମର result from the deficiency of। ତ କେଉଁ ଭିଟାମିନ୍ର ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ ବୋଲି ସେ ପଚାରିଲା। ତ କେଉଁ ଭିଟାମିନ୍ର ଅଭାବରେ ହୋଇଥାଏ ନା ଭିଟାମିନ୍ ଏର ଅଭାବରେ ହୋଇଥାଏ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ବାକି ଆମର ଭିଟାମିନ୍ ସି ଅଭାବରେ ଆମର କ'ଣ ହୋଇଥାଏ ନା ସ୍କର୍ବି ହୋଇଥାଏ। ଆଉ ଭିଟାମିନ୍ ଡି ଅଭାବରେ ଆମର କ'ଣ ହୋଇଥାଏ ନା ରିକେଟ୍ସ ହୋଇଥାଏ। ଏବଂ ଆମର ଭିଟାମିନ୍ ବି ଅଭାବରେ ଆମର କେଉଁ ରୋଗ ହୋଇଥାଏ ନା ବେରି ବେରି ରୋଗ ହୋଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା which is the longest bone in the human body? ତ ହ୍ୟୁମାନ୍ ବଡ଼ିର ସବୁଠାରୁ ଲଙ୍ଗେଷ୍ଟ ବୋନ୍ କେଉଁଟା ବୋଲି ସେ ପଚାରିଲା। ତ ଏହା ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଫିମର। ତ ଏଠାରେ କେଉଁ ଅପସନ୍ ଅଛି? ଅପସନ୍ 4 ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା blood pressure is measured with। ତ ଆମର ଯେଉଁ ବ୍ଲଡ଼ ପ୍ରେସର ଆମର କେଉଁ ମେସିନ୍ରେ ମପାଯାଏ ବୋଲି ସେ ପଚାରିଲା। ତ ବ୍ଲଡ଼ ପ୍ରେସର ଆମର ସ୍ଫିଗ୍ମୋ ମାନୋମିଟରରେ ମପାଯାଏ। ଅପସନ୍ 3 ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା which acid is present in lemon? ତ ଲେମ୍ବୁରେ ବା କମଳାରେ ଆମର କେଉଁ ଏସିଡ୍ ରହିଥାଏ ବୋଲି ସେ ପଚାରିଲା। ତ ଲେମ୍ବୁ ବା କମଳାରେ ଆମର ସାଇଟ୍ରିକ୍ ଏସିଡ୍ ରହିଥାଏ। ଅପସନ୍ 2 ଆପଣଙ୍କର ସଠିକ୍ ଉତ୍ତର। ବାକି ଆମର ରହିଲା କ'ଣ ନା ଟମାଟୋ ଆଉ ପାଳଙ୍ଗ ଶାଗରେ ଆମର ରହିଥାଏ କ'ଣ ନା ଅକ୍ଜାଲିକ୍ ଏସିଡ୍। ତାପରେ ତେନ୍ତୁଳିରେ ଆମର ରହିଥାଏ କ'ଣ ନା ଟାର୍ଟାରିକ୍ ଏସିଡ୍। ତାପରେ ଆମର ରହିଲା ମାଲିକ, ଏଠାରେ ଦେଇଛି କ'ଣ ନା ମାଲିକ ଏସିଡ୍। ମାଲିକ ଏସିଡ୍ କେଉଁଥିରେ ଥାଏ? ଆମର ଆପୁଲ, ଗ୍ରେପ୍ସ, ୱାଟରମିଲନ୍, ତ ଭ୍ୟାରିୟସ୍ ଫ୍ରୁଟ୍ ଆମର ମାଲିକ ଏସିଡ୍ ରହିଥାଏ। ବାକି ଆମର ଦହିରେ ରହିଲା କ'ଣ ନା ଲାକ୍ଟିକ୍ ଏସିଡ୍। ଟାର୍ଟାରିକ୍ ତ ଆପଣମାନେ ଜାଣିଲେ ତେନ୍ତୁଳିରେ ରହିଲା। ବାକି ଫର୍ମିକ୍ ଏସିଡ୍ ଆମର କେଉଁଠାରେ ରହିଥାଏ ନା ପିମ୍ପୁଡ଼ିଠାରେ ଫର୍ମିକ୍ ଏସିଡ୍ ରହିଥାଏ। ତ ଏଇ ଏସିଡ୍ ତକ ଭଲ ଭାବରେ ମନେ ରଖନ୍ତୁ। ଯେଉଁମାନେ ଆଗରୁ ଜାଣିଥିଲେ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ଦୟାକରି ନୋଟ୍ କରି ରଖନ୍ତୁ। ଯାହା ବି ମୁଁ ଆପଣଙ୍କୁ କହୁଛି, ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଯାହା ବି ଲାଗୁଛି ନୋଟ୍ କରି ରଖନ୍ତୁ। ଏକ୍ଜାମ୍ ପୂର୍ବରୁ ସେଇ ଜିନିଷ ଗୁଡ଼ିକ ରିଭିଜନ୍ କରିକି ଯିବେ, ନିଶ୍ଚିତ ଭାବେ ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପଫୁଲ୍ କରିବ। ତ ଦେଖନ୍ତୁ, ଆପଣଙ୍କ ଓଡ଼ିଶା ଏକ୍ଜାମ୍ ଯେଉଁ ଭଳିଆ କୋଶ୍ଚିନ୍ ଡିମାଣ୍ଡ କରୁଛି, ତ ସେଇ ଟାଇପ୍ର ହିଁ ଆପଣଙ୍କୁ ଆମେ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ। ତ କିଛି ପିଲାଙ୍କୁ କୋଶ୍ଚିନ୍ ଗୁଡ଼ିକ ସହଜ ଲାଗିଥାଇପାରେ ଏବଂ କିଛି ପିଲାଙ୍କୁ କଷ୍ଟ ଲାଗିପାରିଥାଏ, କିନ୍ତୁ ମୁଁ ସେଇଟାକୁ ଦେଖୁନାହିଁ। ମୁଁ ଦେଖୁଛି ଯେଉଁ ଟାଇପ୍ର ଆପଣଙ୍କର ପ୍ରିଭିୟସ୍ ଇୟର୍କୁ ଆନାଲିସିସ୍ କରୁଛି, ଯେଉଁ ଟାଇପ୍ର ଆପଣଙ୍କର ଯେଉଁ ସୋର୍ସରୁ ଯେଉଁ ପାଟର୍ନରେ ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଗୁଡ଼ିକ ଆସୁଛି, ତ ସେଇ ଟାଇପ୍ର ହିଁ ମୁଁ ଆପଣଙ୍କୁ କୋଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରୁଛି। ତ ଚାଲନ୍ତୁ 8 ନମ୍ବରଟା ଦେଖିବା। 8 ନମ୍ବରଟା ଦେଲା କ'ଣ ନା rusting is the process of। ତ ରଷ୍ଟିଂଟା କେଉଁ ପ୍ରୋସେସ୍ ନା ଅକ୍ସିଡେସନ୍। ଅପସନ୍ 1 ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ, ରଷ୍ଟିଂ ମାନେ କ'ଣ? ଯେଉଁ ଲୁହାରେ ଯେଉଁଟା କଳଙ୍କି ଲାଗେ, ତ ସେଇଟା କେଉଁ ପ୍ରୋସେସ୍? Oxidation process. ତାପରେ ଦେଲା କ'ଣ ନା the pH of human blood। ତ ମଣିଷ ରକ୍ତର ପିଏଚ୍ ଭ୍ୟାଲୁ କେତେ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା 7.4। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ବହୁତ ଥର ଏଇ କ୍ୱେଶ୍ଚିନ୍ଟା ଆସିଛି। ତ 7.4 ହେଉଛି pH value of human blood। ତାପରେ ଦେଲା କ'ଣ ନା commonly sodium bicarbonate is known as। ତ ଆମର ଯେଉଁ ସୋଡ଼ିୟମ୍ ବାଇକାର୍ବୋନେଟ୍ ରହିଲା, ତ ସେଇଟା ହେଉଛି କ'ଣ ନା ସେଇଟା ହେଲା ବେକିଂ ସୋଡ଼ା, ଯାହାର ସଂକେତ ହେଉଛି କ'ଣ ନା NaHCO3। NaHCO3 ହେଲା ସୋଡ଼ିୟମ୍ ବାଇକାର୍ବୋନେଟ୍। ଆଉ ଯଦି ସୋଡ଼ିୟମ୍ କାର୍ବୋନେଟ୍ ଦେଲା, ତାହେଲେ ୱାସିଂ ସୋଡ଼ା ହେଉଛି ଆମର କ'ଣ ନା ୱାସିଂ ସୋଡ଼ା ହେଲା ସୋଡ଼ିୟମ୍ କାର୍ବୋନେଟ୍, Na2CO3। ଏଇଟା ହେଲା NaHCO3, sodium bicarbonate, ଆଉ Na2CO3 ହେଲା ସୋଡ଼ିୟମ୍ କାର୍ବୋନେଟ୍, ଯେଉଁଟା ହେଉଛି ୱାସିଂ ସୋଡ଼ା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ? 10 ନମ୍ବରଟା ଅପସନ୍ 2, ବେକିଂ ସୋଡ଼ା ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 11 ନମ୍ବରଟା। 11 ନମ୍ବରଟା କ'ଣ ଦେଲା ନା when was the National Girl Child Day celebrated in India? ତ କେବେ ଭାରତରେ National Girl Child Day celebrate କରାଯାଏ ପ୍ରତିବର୍ଷ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା 24 ଜାନୁଆରୀକୁ। ଅପସନ୍ 3 ଆପଣଙ୍କର ସଠିକ୍ ଉତ୍ତର। ତ ଜାନୁଆରୀ ମାସର କିଛି ଇମ୍ପୋର୍ଟାଣ୍ଟ ଡେଟ୍ ରହିଲା, ତ ସେଇ ଡେ ଗୁଡ଼ିକ ମୁଁ ଆପଣଙ୍କୁ କହିଦେଉଛି। ଯେଉଁମାନେ ବି ମନେ ରଖିବାର ଅଛି ମନେ ରଖନ୍ତୁ, ନାଇଁ ନୋଟ୍ରେ ଲେଖିଦେବେ, ସବୁଠାରୁ ବେଟର୍ ହେବ। ତ ଦେଖନ୍ତୁ, ପ୍ରଥମେ ଆମର ରହିଲା କ'ଣ ନା ନ୍ୟାସନାଲ୍ ୟୁଥ୍ ଡେ। ତ ନ୍ୟାସନାଲ୍ ୟୁଥ୍ ଡେ ଆମର କେବେ ହେଉଛି? ଜାନୁଆରୀ 12। ମନେ ରଖନ୍ତୁ, ନ୍ୟାସନାଲ୍ ୟୁଥ୍ ଡେ ହେଲା ଜାନୁଆରୀ 12। ତାପରେ ରହିଲା ଆମର NRI day, ବା ଯେଉଁଟା ଆମେ କହୁଛେ କ'ଣ ନା ପ୍ରବାସୀ ଭାରତୀୟ ଦିବସ। ତ ପ୍ରବାସୀ ଭାରତୀୟ ଦିବସ ହେଲା ଜାନୁଆରୀ 9। ତାପରେ ଆମର ରହୁଛି ଆର୍ମି ଡେ। ଆର୍ମି ଡେ ହେଲା କେବେ ନା ଜାନୁଆରୀ 15। ତାପରେ ହେଉଛି National Voters Day। National Voters Day ହେଉଛି କେବେ ନା ନ୍ୟାସନାଲ୍ ଭୋଟର୍ସ ଡେ ହେଉଛି ଜାନୁଆରୀ 25। କେବେ ନା ନ୍ୟାସନାଲ୍ ଭୋଟର୍ସ ଡେ ଜାନୁଆରୀ 25। ତାପରେ ଆଉ ଗୋଟେ ରହିଲା କ'ଣ ନା ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେ। ଭଲ ଭାବରେ ମନେ ରଖନ୍ତୁ, ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେ ହେଉଛି କେବେ ନା 16 ଜାନୁଆରୀ। 16 ଜାନୁଆରୀ ହେଲା ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେ। ଏବଂ ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ମୁଁ ରଖୁଛି କି ସାଇନ୍ସ ଡେ। ସାଇନ୍ସ ଡେ କେବେ ପ୍ରତିବର୍ଷ ପାଳନ କରାଯାଏ, ଦୟାକରି ଆପଣମାନେ କମେଣ୍ଟରେ ମୋତେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଆମର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ଟେଲିଗ୍ରାମର ଯେଉଁ ପେଡ୍ ବ୍ୟାଚ୍ଟି ଆମର ଚାଲିଛି, ତ ସେଇଥିରେ ଯେଉଁମାନେ ଜଏନ୍ ହେଇନାହାନ୍ତି ଜଲ୍ଦି ହିଁ ଜଏନ୍ କରିଯାଆନ୍ତୁ, କାରଣ ସେଇ ଗ୍ରୁପ୍ରେ ଆପଣଙ୍କୁ ଏଭ୍ରିଡେ 50ଟି ଲେଖେ MCQ provide କରାଯାଉଛି। ଜିକେରୁ 10ଟି, ଓଡ଼ିଆରୁ 10ଟି, ଇଂଲିଶରୁ 10ଟି, କମ୍ପ୍ୟୁଟରରୁ 10ଟି ଏବଂ ମ୍ୟାଥରୁ 10ଟି କ୍ୱେଶ୍ଚିନ୍, ତା ସହିତ ଏକ୍ସପ୍ଲାନେସନ୍ ପ୍ରୋଭାଇଡ଼ କରାଯାଉଛି। ତା ସହିତ ଆପଣଙ୍କୁ 15ଟି full length mock test PDF ଫର୍ମାଟ୍ରେ ମିଳିବ, ତା ସହିତ ଆପଣଙ୍କୁ ସଲ୍ୟୁସନ୍ ମିଳିବ ଏବଂ ମ୍ୟାଥର ଡିଟେଲ୍ ଏକ୍ସପ୍ଲାନେସନ୍ ମଧ୍ୟ ମିଳିବ। ତ ଆଜି ପର୍ଯ୍ୟନ୍ତ ଆପଣଙ୍କର 8ଟି ମକ୍ ଟେଷ୍ଟ ଅପଲୋଡ଼ ହୋଇଛି ଏବଂ ଆଜି ଆପଣଙ୍କର 9 ନମ୍ବର ମକ୍ ଟେଷ୍ଟଟି ଅପଲୋଡ଼ ହେବ 11:30ରେ। ତାପରେ ରହିଲା ଆପଣଙ୍କର ରହିଲା କ'ଣ ନା ସବୁ ସବଜେକ୍ଟର ଇ ବୁକ୍ ମିଳିବ, ତା ସହିତ ଆପଣଙ୍କୁ କିଛି ନା କିଛି ଷ୍ଟଡି ମ୍ୟାଟେରିଆଲ୍, ଯେମିତି କରେଣ୍ଟ ଆଫେୟାର ହେଲା କି ତାପରେ ଆମର ଯେଉଁ ପ୍ରିଭିୟସ୍ ଇୟର୍ର ଯେତେ ସାରା କ୍ୱେଶ୍ଚିନ୍ ଆସିଥିଲା, ତ ସବୁକିଛି ଆପଣଙ୍କୁ ସେଇ ପେଡ୍ ଗ୍ରୁପ୍ର ଫାଇଲ୍ ସେକ୍ସନରେ ସବୁକିଛି PDF ଆପଣଙ୍କୁ ମିଳିଯିବ। ତ ଆପଣମାନେ ଯଦି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଯେଉଁ ନମ୍ବରଟି ସ୍କ୍ରିନ୍ରେ ଶୋ କରୁଛି 8338850200, ତ ଏଇ ନମ୍ବର 69 ଟଙ୍କା ନୁହଁ, ତ ପ୍ରାଇସ୍ ଏହାର 69 ଟଙ୍କା ଥିଲା, ତ ଏଇ ପ୍ରାଇସ୍ଟିକୁ ଆମେ କମେଇକି 49 ଟଙ୍କା କରିଦେଇଛୁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଯେଉଁ ନମ୍ବରରେ ମୋତେ 49 ଟଙ୍କା ପେମେଣ୍ଟ କରିବେ, ପେମେଣ୍ଟ କରିକି ତାର ସ୍କ୍ରିନସଟ୍ଟି ନେଇ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ 49 ଟଙ୍କାଟି ରହିଛି କେବଳ ଏଇ 3 ଦିନ ପାଇଁ ଆମେ ଭ୍ୟାଲିଡ଼ ରଖିଛୁ, ତାପରେ ଏହାର ପ୍ରାଇସ୍ଟି ବଢ଼େଇ ଦେବା ପାଇଁ ଆମର ଯୋଜନା ରହିଛି। ତେଣୁକରି ଯେଉଁମାନେ ବି ଜଏନ୍ ହେବାର ଅଛି ଏଇ 2-3 ଦିନ ଭିତରେ ଜଲ୍ଦି ହିଁ ଜଏନ୍ କରିନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି where is the headquarters of the North Atlantic Treaty Organization, NATO? ତ ନାଟୋର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଆମର ବେଲାରୁଷ, ବେଲଜିୟମରେ ଅବସ୍ଥିତ। ଅପସନ୍ 4 ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ନ୍ୟୁୟର୍କରେ ଆମର ରହିଛି କ'ଣ କାହାର ହେଡ଼କ୍ୱାର୍ଟର ନା ୟୁନିସେଫ୍ର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁୟର୍କରେ ରହିଛି। ତ ଚାଲ ସବୁତକ ହେଡ଼କ୍ୱାର୍ଟର ଯେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ରହିଲା, ଯେଉଁ ରେଡ଼କ୍ରସ୍ ହେଲା କି WHO ହେଲା କି ଆମର ୟୁନିସେଫ୍ ହେଲା, ତ ତାର ସବୁ ହେଡ଼କ୍ୱାର୍ଟର ଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ। ଏକ୍ଜାମ୍ରେ ଗୋଟେ କ୍ୱେଶ୍ଚିନ୍ 100% ଦେଖିବାକୁ ମିଳିବାଟା ହିଁ ମିଳିବ। ତାପରେ ଦେଲା କ'ଣ ନା the Reserve Bank of India was established in the year। ତ ଆମର ଯେଉଁ RBI ରହିଲା, ତ କେଉଁ ବର୍ଷ ଭାରତରେ ପ୍ରତିଷ୍ଠା କରାଯାଇଥିଲା ବୋଲି ସେ ପଚାରିଲା, ଏଷ୍ଟାବ୍ଲିଶ କେବେ ହୋଇଥିଲା ନା ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା 1935 ମସିହାରେ, 1 ଏପ୍ରିଲ 1935, ଯେଉଁଟାକି ଆମର କୋଲକାତାରେ ହୋଇଥିଲା। ଅପସନ୍ 2 ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା, which of the following world heritage site is located in the state of Uttarakhand? ତ ଉତ୍ତରାଖଣ୍ଡରେ କେଉଁ ୱାର୍ଲଡ ହେରିଟେଜ୍ ସାଇଟ୍ ଅବସ୍ଥିତ ବୋଲି ସିଏ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଆମର Nanda Devi and Valley of Flower National Park, option 4 ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା, which one of the following is the largest lake in the world? ତ ୱାର୍ଲଡର ସବୁଠାରୁ ବଡ଼ ଲେକ୍ କେଉଁଟା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା କାସ୍ପିଆନ୍ ସି, ଅପସନ୍ 2 ଆପଣଙ୍କର ସଠିକ୍ ଉତ୍ତର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ। ତ ଏଇଟା ଯେଉଁ କାସ୍ପିଆନ୍ ସି ରହିଲା, it is a land locked water mass between Asia and Europe. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହୁଛି ନା, where did the traveller Ibn Battuta comes from? ତ ଟ୍ରାଭେଲର ଇବନ୍ ବତୁତା କେଉଁଠାରୁ ଆସିଥିଲେ ନା ମରକୋରୁ ଆସିଥିଲେ, ଅପସନ୍ 1 ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା, where is the Gol Gumbaz, the largest dome is in the world situated? ତ where is the Gol Gumbaz, ଯେଉଁଟା ଆମର ଯେଉଁ ଲାର୍ଜେଷ୍ଟ ଡୋମ୍ ରହିଲା ଇନ୍ the world, କେଉଁଠାରେ ଅବସ୍ଥିତ ନା ଏଇଟା ଆମର ରହିଛି କେଉଁଠାରେ ନା ବିଜାପୁର, ଯେଉଁଟାକି କର୍ଣ୍ଣାଟକରେ ଅବସ୍ଥିତ। ଅପସନ୍ 4 ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who was the first speaker of independent Lok Sabha, India's Lok Sabha? ତ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଲୋକସଭାର ପ୍ରଥମ ସ୍ପିକର କିଏ ଥିଲେ ବୋଲି ସିଏ ପଚାରିଲା। ତ କିଏ ଥିଲେ ନା ଜିବି ମାଭଲଙ୍କର ଥିଲେ, ଅପସନ୍ 4 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ସତରେ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ସପୋର୍ଟ ନିଶ୍ଚିତ ଭାବେ କରନ୍ତୁ। ଆପଣ ଯେତେ ମାତ୍ରାରେ ସପୋର୍ଟ କରିବେ, ଆମେ ସେତେ ମାତ୍ରାରେ ଏନକରେଜ୍ ହେବୁ ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। କାରଣ ଦେଖନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ କୌଣସି ବକବାସ ହୁଏ ନାହିଁ। ଯାହା ବି ପ୍ରୋଭାଇଡ଼ କରାଯାଏ ପୁରା ଏକ୍ଜାମ୍ ଓରିଏଣ୍ଟେଡ଼ ଭିଡ଼ିଓ। ପଛେ ମୁଁ ଅପଲୋଡ଼ କରିବିନି, କିନ୍ତୁ ଯେତିକି ବି ଅପଲୋଡ଼ କରିବି ପୁରା ପଏଣ୍ଟ ଟୁ ପଏଣ୍ଟ ଜିନିଷ ଆପଣଙ୍କୁ ଅପଲୋଡ଼ କରିବି। ତେଣୁକରି ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ପୂର୍ବରୁ ଭିଡ଼ିଓ ଗୁଡ଼ିକ ମୋର ଦେଖିନାହାନ୍ତି, ନିଶ୍ଚିତ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲେଲିଷ୍ଟରେ ସବୁ ପ୍ଲେଲିଷ୍ଟ କରି ରଖିଛି, ଜିକେ ହେଲା କି ଆମର ଓଡ଼ିଆ ଗ୍ରାମାର ହେଲା, ସବୁକିଛି ଆପଣଙ୍କୁ ପ୍ଲେଲିଷ୍ଟରେ ମିଳିଯିବ। ତେଣୁକରି ପ୍ଲେଲିଷ୍ଟ ମଧ୍ୟ ଭିଜିଟ୍ କରନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, the official court language of the Gupta was? ତ ଗୁପ୍ତମାନଙ୍କର ଅଫିସିଆଲ କୋର୍ଟ ଲାଙ୍ଗୁଏଜ୍ କେଉଁଟା ଥିଲା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ସାଂସ୍କ୍ରିଟ, ଅପସନ୍ 4 ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି କ'ଣ ନା, one of the following Indus Valley site in Pakistan? ତ ଏଇ ଯେଉଁ ଚାରିଟା ସାଇଟ୍ ରହିଲା ଇଣ୍ଡସ୍ ଭ୍ୟାଲି ସାଇଟ୍, ଆ ଭିତରୁ କେଉଁ ଇଣ୍ଡସ୍ ଭ୍ୟାଲି ସାଇଟ୍ଟା ଆମର ପାକିସ୍ତାନରେ ଅବସ୍ଥିତ ବୋଲି ସିଏ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ହରପ୍ପା, ଅପସନ୍ 4 ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛିଟା ଇନଫର୍ମେସନ୍ ଦେଉଛି, ଯେଉଁମାନେ ବି ନୋଟ୍ କରିବାର ଅଛି ନିଶ୍ଚିତ ଭାବେ ନୋଟ୍ କରିଦିଅନ୍ତୁ। ତ ଆମର ରହିଲା କ'ଣ ନା ବ୍ରୋଞ୍ଜର ଡ୍ୟାନ୍ସିଂ ଗାର୍ଲ ରହିଲା, ତାପରେ ଆମର ବିୟର୍ଡ ମ୍ୟାନ୍ ମାନେ ଦାଢ଼ି ଥିବା ମଣିଷ, ତାପରେ ଆମର ଦ ଗ୍ରେଟ୍ ବ୍ୟାଥ୍। ତ ଏସବୁ ଆମର କେଉଁ ଜାଗା, କେଉଁ ସାଇଟ୍ରୁ ମିଳିଥିଲା ନା ମହେଞ୍ଜୋଦାରୁ ମିଳିଥିଲା। ମନେ ରଖନ୍ତୁ, ବ୍ରୋଞ୍ଜର ଡ୍ୟାନ୍ସିଂ ଗାର୍ଲ, ବିୟର୍ଡ ମ୍ୟାନ୍ ଏବଂ ଦ ଗ୍ରେଟ୍ ବ୍ୟାଥ୍ ଆମର ମିଳିଥିଲା କେଉଁଠୁ ନା ମହେଞ୍ଜୋଦାରୁ। ତାପରେ ୱାଟର ଡ୍ରେନେଜ୍ ସିଷ୍ଟମ୍ ଆମର କେଉଁଠୁ ମିଳିଥିଲା ନା ଧୋଲାଭିରାରୁ ମିଳିଥିଲା। ତାପରେ ଆମର ରହିଲା କ'ଣ ନା କସ୍ମେଟିକ୍ ବା ମେକଅପ୍ ଆମର କେଉଁଠାରୁ ମିଳିଥିଲା ନା ଚାନୁଦଡ଼ରୁ ମିଳିଥିଲା। ତାପରେ ଆମର ଯେଉଁ ପଡ଼ି ଗୋଟେ ଏକ୍ଜାମ୍ରେ ଗୋଟେ କୋଶ୍ଚିନ୍ ଆସିଥିଲା କ'ଣ ନା ଲାର୍ଜେଷ୍ଟ ଡକୟାର୍ଡ଼। ତ ଲାର୍ଜେଷ୍ଟ ଡକୟାର୍ଡ଼ କେଉଁଠାରେ ଥିଲା, ମାନେ ସବୁଠାରୁ ବଡ଼ ବନ୍ଦର କେଉଁଠାରେ ଦେଖିବାକୁ ମିଳିଥିଲା ନା ଲୋଥାଲଠାରେ, ଯେଉଁଟାକି ଆମର ବର୍ତ୍ତମାନ ଗୁଜୁରାଟରେ ଅବସ୍ଥିତ। ତାପରେ ଏ ଥିଲା ଆପଣଙ୍କ ପାଇଁ। ଆଉ ଗୋଟେ ଯଦି ପଡ଼ିଥିବ ଆପଣଙ୍କର ଲାର୍ଜେଷ୍ଟ ସାଇଟ୍ କେଉଁଟା ଯଦି ପଚାରିଥିବ, ତାହେଲେ ସେଇଟା ମାରିବେ କ'ଣ ନା ରାଖିଗଡ଼ି, ଯେଉଁଟାକି ବର୍ତ୍ତମାନ ଆମର ହରିୟାଣାରେ ଅବସ୍ଥିତ। ତ ଏ ଥିଲା ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ, ଯେଉଁମାନେ ବି ଦରକାର ନିଶ୍ଚିତ ଭାବେ ନୋଟ୍ କରି ରଖନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା Mahatma Gandhi launch the civil disobedient movement in 1930 from? ତ ଯେଉଁ ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ 1930 ମସିହାରେ କେଉଁଠାରେ ଲଞ୍ଚ କରିଥିଲେ ନା ସାବରମତୀ ଆଶ୍ରମଠାରେ, ଅପସନ୍ 1 ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗାନ୍ଧିଜୀ ଯେଉଁ ଗାନ୍ଧିଆନ ଏରାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଦେଖିବାକୁ ମିଳୁଛି। ତେଣୁକରି ଗାନ୍ଧିଜୀଙ୍କର କିଛି ଇମ୍ପୋର୍ଟାଣ୍ଟ ମୁଭମେଣ୍ଟ ମଧ୍ୟ ଭଲରେ ମନେ ରଖନ୍ତୁ। ତ ତାଙ୍କର ଯେଉଁ ଫାଷ୍ଟ ମୁଭମେଣ୍ଟ ଥିଲା ଚମ୍ପାରନ ମୁଭମେଣ୍ଟ, ତ ସେଇଟା କେବେ ହୋଇଥିଲା ନା 1917 ମସିହାରେ କରିଥିଲେ। ତାପରେ ଆମର ସେକେଣ୍ଡ ମୁଭମେଣ୍ଟ କରିଥିଲେ କେଉଁଠି ନା ଖେଡ଼ା ମୁଭମେଣ୍ଟ, ଯେଉଁଟାକି ଆମର 1918 ମସିହାରେ ଖେଡ଼ା ମୁଭମେଣ୍ଟ କରିଥିଲେ, ସରି, 1918 ମସିହାରେ ଖେଡ଼ା ମୁଭମେଣ୍ଟ କରିଥିଲେ। ତାପରେ 1920 ମସିହାରେ ତାଙ୍କର କରିଥିଲେ କ'ଣ ନା ନନ୍ କୋଅପରେସନ୍ ମୁଭମେଣ୍ଟ, ଯେଉଁଟାକୁ ଆମେ ଅସହଯୋଗ ଆନ୍ଦୋଳନ ବୋଲି କହୁଛେ, 1920 ମସିହାରେ। ତାପରେ 1930 ମସିହାରେ ତ ଗଲା ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ ଏବଂ ତାପରେ 1942 ମସିହାରେ, ଉଣେଇଶହ 42 ମସିହାରେ ହୋଇଥିଲା କ'ଣ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ, ଯେଉଁଥିରେ କି ଡୁ ଅର୍ ଡାଏର ନାରା ଲଗାଇ ଦେଇଥିଲେ କିଏ ନା ମହାତ୍ମା ଗାନ୍ଧୀ। ତ ଏ ଥିଲା ମହାତ୍ମା ଗାନ୍ଧୀଙ୍କର କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ତ ଯେଉଁମାନେ ଜାଣିଥିଲେ ଭଲ କଥା, ଜାଣିନାହାନ୍ତି ଯଦି ନୋଟ୍ କରି ନିଶ୍ଚିତ ଭାବେ ରଖନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା who among the following is known as the Napoleon of India? ତ ଭାରତର ନେପୋଲିୟନ ବୋଲି ଆମେ କାହାକୁ କହିଥାଉ ନା ସମୁଦ୍ରଗୁପ୍ତଙ୍କୁ କହିଥାଉ। ଅପସନ୍ 2 ଆପଣଙ୍କର ସଠିକ୍ ଉତ୍ତର। ତ ସିଏ ହେଉଛନ୍ତି ଆମର ଗୁପ୍ତ ବଂଶର ରାଜା ଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which article of the Constitution deals with fundamental duty? ତ କେଉଁ ଆର୍ଟିକିଲଟା, କନଷ୍ଟିଟ୍ୟୁସନ କେଉଁ ଆର୍ଟିକିଲଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ସହିତ ଡିଲ୍ କରୁଛି ନା ଆର୍ଟିକିଲ 51A। Option 3 ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 24 ନମ୍ବର କ୍ୱେଶ୍ଚିନ୍ଟା ଦେଲା କ'ଣ ନା the directive principle incorporated in the Indian Constitution have been inspired by the Constitution of। ତ ଆମର ଯେଉଁ Directive Principle of State Policy ରହିଲା କ'ଣଟା ନା DPSP। ତ DPSP ଆମର କେଉଁଠାରୁ ବରୋ କରାଯାଇଥିଲା ବୋଲି ସେ ପଚାରିଲା। ତ କେଉଁଠାରୁ ବରୋ କରାଯାଇଥିଲା ନା ଆୟାରଲାଣ୍ଡ କନଷ୍ଟିଟ୍ୟୁସନରୁ ବରୋ କରାଯାଇଥିଲା। ଅପସନ୍ 2 ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ DPSP ରହିଲା ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପାର୍ଟ କେତେରେ ଅଛି? ପାର୍ଟ IV ବା ପାର୍ଟ 4ରେ ଅଛି। ଏବଂ କେଉଁ ଆର୍ଟିକିଲରୁ କେଉଁ ଆର୍ଟିକିଲ ଭିତରେ ନା ଆର୍ଟିକିଲ 36ରୁ ଆର୍ଟିକିଲ 51। ଭଲ ଭାବରେ ରଖନ୍ତୁ, DPSP ହେଲା ଆର୍ଟିକିଲ 36ରୁ ଆର୍ଟିକିଲ 51 ଏବଂ କେଉଁଠାରୁ ବରୋ କରାଯାଇଛି ନା ଆୟାରଲାଣ୍ଡ କନଷ୍ଟିଟ୍ୟୁସନରୁ ବରୋ କରାଯାଇଛି। ତ ଏଇଟା DPSP ଯେ fundamental duty, not a judiciary subject. ତ ଏଇଟା କେବଳ ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି, ମାନେ ଏଇ ଯେଉଁ ସେଣ୍ଟର ଯେଉଁ କନଷ୍ଟିଟ୍ୟୁସନ୍ ଯାହା ଅଛି ସେଇ ଅନୁସାରେ ଷ୍ଟେଟ୍ ମାନିବାକୁ, ସବୁତକ ରାଜ୍ୟ ମାନିବା ନିହାତି ଦରକାର, କାରଣ ଏଇଟା ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ କ'ଣ କହୁଛି ନା the idea of organization of Panchayat as a duty of state is mentioned which article of the Indian Constitution? ତ organization of Panchayat is a duty of state, ଏଇଟା କେଉଁ ଆର୍ଟିକିଲରେ ମେନସନ୍ ଅଛି? ତ ଏଇଟା ଆମର ଆର୍ଟିକିଲ 40, ଯେଉଁଟାକି ଆମର DPSP ଅଣ୍ଡରରେ ଆସୁଛି। ତ ଅପସନ୍ 1 ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଟାର୍ଗେଟ୍ ରଖିଛି ଆପଣଙ୍କୁ ପଲିଟିର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ 50 MCQର ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି। ତା ସହିତ ଆପଣଙ୍କୁ ଆଉ ଗୋଟେ ଓଡ଼ିଶା ଜିକେର ଏବେ ଆସନ୍ତାକାଲି ଭିତରେ ମୁଁ ଆପଣଙ୍କୁ ଓଡ଼ିଶା ଜିକେର ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି। ବାକି ଆପଣଙ୍କର ଇଭିନିଂରେ ଆମେ ବହୁତ ଜଲ୍ଦି ଷ୍ଟାର୍ଟ କରିଦେବା। କମ୍ପ୍ୟୁଟର ଯେତେ ସାରା ପ୍ରିଭିୟସ୍ ଇୟର କୋଶ୍ଚିନ୍ ରହିଥିଲା OSSSCର 2015ରୁ 2021 ଭିତରେ, ଏଭ୍ରିଡେ 20ଟି ଲେଖା କୋଶ୍ଚିନ୍ ଆମେ ଇଭିନିଂରେ ଡିସ୍କସନ୍ କରିବା। ତ ସେଇ ଭିଡ଼ିଓ ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବେ ଦେଖିବେ ଏବଂ ଆପଣମାନେ ଯେତେ ମାତ୍ରାରେ ସପୋର୍ଟ କରିବେ, ଯେତେ ମାତ୍ରାରେ ଭଲ ପାଇବା ଦେବେ, ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଭଲରୁ ଭଲ କଣ୍ଟେଣ୍ଟ ଆମେ ପ୍ରୋଭାଇଡ଼ କରିବାଟା କରିବୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following country is the largest producer of uranium in the world? ତ ୱାର୍ଲଡର ସବୁଠାରୁ ଅଧିକ ପରିମାଣରେ ୟୁରାନିୟମ୍ କେଉଁ କଣ୍ଟ୍ରି ପ୍ରଡ୍ୟୁସ୍ କରୁଛି ନା କାଜାକସ୍ତାନ। ଅପସନ୍ 1 ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the deepest trench of the world, the Mariana Trench, is located in। ତ ଡିପେଷ୍ଟ ଟ୍ରେଞ୍ଚ ଆମର କେଉଁଟା ରହିଲା ନା ମାରିଆନ୍ ଟ୍ରେଞ୍ଚ କେଉଁଠାରେ ଅବସ୍ଥିତ ନା ଆମର ପ୍ୟାସିଫିକ୍ ଓସନ୍, ଯେଉଁଟା ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଅପସନ୍ 4 ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କରୁଛି, the first Satyagraha of Gandhiji for the cause of indigo farmers was observed at। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ପ୍ରଥମ ମୁଭମେଣ୍ଟ ଆମର କେଉଁଟା ନା ଚମ୍ପାରନ ମୁଭମେଣ୍ଟ, ଯେଉଁଟାକି ଆମର ଗାନ୍ଧିଜୀଙ୍କର ଫାଷ୍ଟ ମୁଭମେଣ୍ଟ ରହିଥିଲା। କେଉଁ ମସିହାରେ ରହିଥିଲା ନା 1917 ମସିହାରେ। ଅପସନ୍ 1 ଆପଣଙ୍କର ସଠିକ୍ ଉତ୍ତର। ତ ଏଇ ଯେଉଁ ମୁଭମେଣ୍ଟ ପାଇଁ କିଏ ଡକେଇଥିଲେ ମହାତ୍ମା ଗାନ୍ଧୀକୁ ନା ରାଜକୁମାର ଶୁକ୍ଳ ଡକେଇଥିଲେ ଏଇ ଯେଉଁ ଇଣ୍ଡିଗୋ ଫାର୍ମିଂ ଉପରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା where was the first session of Indian National Congress held? ତ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ସେସନ୍ କେଉଁଠାରେ ହୋଇଥିଲା ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଉପରେ ଡିଟେଲ୍ସ ଡିସ୍କସନ୍ ମୁଁ ଆପଣଙ୍କ ସହିତ କରିଦେଉଛି। ଥରକରେ ଆପଣମାନେ ମନେ ରଖନ୍ତୁ, ଏକ୍ଜାମ୍ରେ ଏଇଥିରୁ ଗୋଟେ ନା ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିବାଟା ହିଁ ମିଳୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଫାର୍ଷ୍ଟ ସେସନ୍ ହୋଇଥିଲା 1885 ମସିହାରେ, କେଉଁଠାରେ ହୋଇଥିଲା ନା ବମ୍ବେରେ ହୋଇଥିଲା, ଯାହାର ଲିଡର ଥିଲେ କିଏ ନା ଉମେଶ ଚନ୍ଦ୍ର ବାନାର୍ଜୀ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ? ଅପସନ୍ 1 ଏହାର ସଠିକ୍ ଉତ୍ତର। ତାପରେ ଆମର ଯେଉଁ ସେକେଣ୍ଡ ସେସନ୍ ହୋଇଥିଲା 1886 ମସିହାରେ ହୋଇଥିଲା। ତ ଏହା କେଉଁଠାରେ ହୋଇଥିଲା ନା କାଲକାଟାରେ ହୋଇଥିଲା। ତ ଏହାର ଲିଡର ରହିଥିଲେ କିଏ ନା ଦାଦା ଭାଇ ନାରୋଜୀ। ତାପରେ ଥାର୍ଡ଼ ସେସନ୍ ହେଉଛି 1887 ମସିହାରେ, କେଉଁଠାରେ ହୋଇଥିଲା ନା ମାଡ୍ରାସରେ ହୋଇଥିଲା, ଯାହାର ଲିଡର ରହିଥିଲେ କିଏ ନା ବଦରୁଦ୍ଦିନ ତାୟବଜୀ। ତ ବଦରୁଦ୍ଦିନ ତାୟବଜୀଙ୍କ ଉପରେ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ମଧ୍ୟ ଆସେ କ'ଣ ନା first Muslim president of National Congress ଯଦି ପଚାରିଲା, ତାହେଲେ ମାରିବେ କ'ଣ ନା ବଦରୁଦ୍ଦିନ ତାୟବଜୀ। ତାପରେ ଆପଣଙ୍କର ରହିଲା କ'ଣ ନା ଫୋର୍ଥ ସେସନ୍ ଆମର କେଉଁଠାରେ ହୋଇଥିଲା ନା 1888 ମସିହାରେ ଆଲାହାବାଦଠାରେ ହୋଇଥିଲା, ଯାହାର କି ଲିଡର ରହିଥିଲେ କିଏ ନା ବା ପ୍ରେସିଡେଣ୍ଟ ରହିଥିଲେ କିଏ ନା ଜର୍ଜ ୟୁଲ୍। ତ ଏଇଟା ହେଉଛି ଆପଣଙ୍କ ଏଇ ଯେଉଁ ଚାରିଟା ସେକ୍ସନ୍, ଚାରିଟା ସେସନ୍ଟା ଆପଣ ଭଲ ଭାବରେ ମନେ ରଖନ୍ତୁ। ଏକ୍ଜାମ୍ରେ ନିଶ୍ଚିତ ଭାବେ ଏଇଥିରୁ କୋଶ୍ଚିନ୍ ଗୋଟେ ଦେଖିବାକୁ ମିଳିବାଟା ମିଳିବ। ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କର ଜର୍ଜ ୟୁଲ୍ଙ୍କ ଉପରେ ଆସେ କ'ଣ ନା ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ ଯଦି ଆପଣଙ୍କୁ ପଚାରିଲା, First English President of Indian National Congress ଯଦି ପଚାରିଲା, ତାହେଲେ ମାରିବେ କ'ଣ ନା ଜର୍ଜ ୟୁଲ୍। ତ କେଉଁ ସେସନ୍ରେ ଥିଲେ ନା ଆଲାହାବାଦ ସେସନ୍, 1888 ମସିହାର ଫୋର୍ଥ ସେସନ୍ରେ ସେ ଥିଲେ ପ୍ରେସିଡେଣ୍ଟ। ତ ଏ ଥିଲା ଆପଣଙ୍କ ପାଇଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କିଛି ଇମ୍ପୋର୍ଟାଣ୍ଟ ଜିନିଷ। ତ ଆଉ କିଛି ଯଦି ଇମ୍ପୋର୍ଟାଣ୍ଟ ତଥ୍ୟ ଦରକାର, ଏହାର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା "We live on the earth." ତ ଆମ ଆର୍ଥର କେଉଁ ପାର୍ଟରେ ଆମେ ବସବାସ କରୁଛେ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଆମର ଆର୍ଥର ଚାରିଟା ମେଜର ଲେୟାର ରହିଲା। ଗୋଟେ ହେଉଛି କ'ଣ ନା ଦ କ୍ରଷ୍ଟ, ତାପରେ ଆଉ ଗୋଟେ ରହିଲା କ'ଣ ନା ମାଣ୍ଟାଲ, ତାପରେ ରହିଲା ହେଉଛି outer crust, sorry, outer core, next ରହିଲା କ'ଣ ନା inner core. Crust, mantle, outer core ଆଉ ଇନର କୋର୍। ତ ଏଇ ଚାରିଟା ଭିତରୁ ଆମେ କେଉଁ ଲେୟାରରେ ଆମେ ରହୁଛେ ବୋଲି ସେ ପଚାରିଲା। ତ ଯେହେତୁ କ୍ରଷ୍ଟଟା ହେଉଛି କ'ଣ ନା ଆଉଟର ମୋଷ୍ଟ ଲେୟାର, ତ ଆମେ ଆର୍ଥ ଉପରେ ରହୁଛେ ବା ଆର୍ଥର ଆଉଟର ମୋଷ୍ଟରେ ଆମେ ବସବାସ କରୁଛେ, ତେଣୁକରି ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା କ୍ରଷ୍ଟ। ତ ଏହାର କେଉଁ ଅପସନ୍ ଅଛି ନା ଅପସନ୍ 3 ଏହାର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ 30ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମୁଁ ଆଶା କରିବି ନିଶ୍ଚିତ ଭାବେ 30ଟା ପ୍ରଶ୍ନ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଗ୍ରୁପ୍ରେ, ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ନିଶ୍ଚିତ ଭାବେ ଏଇ ଯେଉଁ ନମ୍ବରଟି ଆପଣଙ୍କୁ ଡିସ୍କ୍ରିପ୍ସନ୍ ମୁଁ ଦେଇଦେବି, ସେଇ ନମ୍ବର ଆପଣ ମାତ୍ର 49 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରି ନିଶ୍ଚିତ ଭାବେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଏବଂ ଯାହା ବି ସାରା କୁଇଜ୍ ଆଉ ମକ୍ ଟେଷ୍ଟ ଅପଲୋଡ଼ କରାଯାଉଛି, ନିଶ୍ଚିତ ଭାବେ ଆଟେଣ୍ଡ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ 49 ଟଙ୍କା କିଛି ବଡ଼ କଥା ନୁହଁ ଆପଣଙ୍କ ପାଇଁ। ଜମା ବି କଞ୍ଜୁସି କରନ୍ତୁ ନାହିଁ, ଦିଅନ୍ତୁ, ଜଏନ୍ ହୁଅନ୍ତୁ। ନିଶ୍ଚିତ ଭାବେ ଆପଣମାନେ ଜଏନ୍ ହେଲା ପରେ ଗ୍ରୁପ୍ର ଫାଇଦା ଆପଣଙ୍କୁ ଏକ୍ଜାମ୍ରେ କେତେ ହେଲ୍ପଫୁଲ୍ ରହିବ, ନିଶ୍ଚିତ ଭାବେ ଆପଣମାନେ ଜାଣିପାରିବେ। ଏବଂ ଏଇ ଯେଉଁ PDFଟି ରହିଲା, ତ ଏଇ PDFର ଆନ୍ସର୍ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଏଣ୍ଡରେ ଦେଇଦେଇଛି। ତ ଏଇ PDFଟି ଆପଣଙ୍କୁ ଆମର ଫ୍ରି ଟେଲିଗ୍ରାମ ଗ୍ରୁପ୍ ଯେଉଁ ରହିଲା ସାଉଥ୍ ଷ୍ଟଡ଼ିରେ, ସେଇ ଗ୍ରୁପ୍ରେ ଅପଲୋଡ଼ କରିଦେବି। ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ସାଉଥ୍ ଷ୍ଟଡି ସର୍ଚ୍ଚ କରି ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ସେଇ ଗ୍ରୁପ୍ରେ ଆପଣଙ୍କୁ ଏଇ PDFଟି ମିଳିଯିବ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।